ଲାଞ୍ଚୁଆ ଆଇଏଏସ୍ ଅଧିକାରୀ ଗିରଫ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ବିଲ୍ ପାସ୍ କରାଇବା ପାଇଁ ଲାଞ୍ଚ ନେଉଥିଲେ ବଡ଼ବାବୁ, ଆଉ ସେତିକି ବେଳେ ଧରି ପକାଇଲା ଭିଜିଲାନ୍ସ। ବିଜୟ କେତନଙ୍କ ସୋରରେ ଥିବା ପୈତୃକ ଘର, ଭୁବନେଶ୍ୱର ଅଫିସ, ସରକାରୀ କ୍ୱାର୍ଟର ସମେତ ଅନ୍ୟ କେତେକ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବିଜୟ କେତନଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ନିଲମ୍ବନ କରାଯାଇଛି।
ମୋ ସରକାରରେ ଏବେ ଆଇଏଏସ୍ଙ୍କ ପାଳି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ଧରାପଡ଼ିବା ପରେ ସସ୍ପେଣ୍ଡ ହୋଇଛନ୍ତି ବିଜୟ କେତନ। ଲକ୍ଷେ ଟଙ୍କା ଲାଞ୍ଚ ନେବାବେଳେ ବିଜୟ କେତନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବା ବିଜୟ କେତନ ଫାଇଲ କାମ କରିବାକୁ ଲକ୍ଷେ ଟଙ୍କା ଲାଞ୍ଚ ମାଗିଥିଲେ। ଏକଥା ସରକାରଙ୍କ ପକ୍ଷରୁ ଚାଲିଥିବା ମୋ ସରକାର କାର୍ଯ୍ୟକ୍ରମକୁ ଅବଗତ କରାଯାଇଥିଲା। ଏହା ଉପରେ ନଜର ରଖିବାକୁ ସରକାର ଦେଇଥିଲେ ଭିଜିଲାନ୍ସକୁ ନିର୍ଦ୍ଦେଶ। ପ୍ରାୟ 10 ଦିନ ହେବ ଭିଜିଲାନ୍ସ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଥିଲା। ମୋ ସରକାର ଏହି ଅପରେସନର କିଛି ବି ଟେର ପାଇନଥିଲେ ବିଜୟ କେତନ। ଆଜି ବିଜୟ କେତନ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ବିଜୟ କେତନଙ୍କ ସୋରରେ ଥିବା ପୈତୃକ ଘର, ଭୁବନେଶ୍ୱର ଅଫିସ, ସରକାରୀ କ୍ୱାର୍ଟର ସମେତ ଅନ୍ୟ କେତେକ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ବିଜୟ କେତନଙ୍କ ଡିଲ୍ ସମ୍ପର୍କିତ କାଗଜପତ୍ର ଯାଞ୍ଚ କରୁଛି। ବିଜୟ କେତନଙ୍କୁ ଗିରଫ କରାଯାଇଛି। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ ରହିଆସିଥିବା ବିଜୟ କେତନ ଏବେ ଉଦ୍ୟାନ କୃଷିର ନିର୍ଦ୍ଦେଶକ ଅଛନ୍ତି। 5T ଲାଗୁ ହେବା ପରେ ଭିଜିଲାନ୍ସ ହାତରେ ଧରାପଡ଼ିବାରେ ସେ ହେଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର। ଦୁର୍ନୀତିଗ୍ରସ୍ତଙ୍କ ପ୍ରତି ସରକାରଙ୍କ ଜିରୋ ଟଲେରାନ୍ସ ନୀତିକୁ ଏହି ଘଟଣା ଅଧିକ ବଳ ଦେଇଛି। ବଡ଼ବାବୁମାନଙ୍କ ପାଇଁ ଏହା ମଧ୍ୟ ଏକ ସତର୍କ ଘଣ୍ଟି ବୋଲି କୁହାଯାଉଛି। ଆଗକୁ ବହୁ ବଡ଼ ବଡ଼ ଅଫିସର ବି ଟ୍ରାପ୍ ହେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦୁର୍ନୀତିଗ୍ରସ୍ତ ଆଇଏଏସ୍କୁ ସରକାର କାହିଁକି ଧରୁନାହାନ୍ତି ବୋଲି ବିରୋଧୀ ଯେଉଁ ଆକ୍ଷେପ କରୁଥିଲେ, ବିଜୟଙ୍କୁ ଧରି ସରକାର ଏକ ପ୍ରକାର ଏହାର ଜବାବ ଦେଇଛନ୍ତି। ବିଜୟ କେତନ 2009 ବ୍ୟାଚ୍ର ଆଇଏଏସ୍। ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ସେ ପଞ୍ଚମ ସ୍ଥାନ ଅଧିକାର କରିବା ସହ ସେ ଷ୍ଟେଟ୍ ଟପର ଥିଲେ। ସୋରରୁ ରାଜାରାମ ଦାସ, ଭୁବନେଶ୍ୱରରୁ ଅମିୟ ସିଂଙ୍କ ସହ ବ୍ୟୁରୋ ରିପୋର୍ଟ।